କନ୍ଧମାଳ ଜିଲ୍ଲା ଦାରିଂବାଡ଼ିର ବହୁଚର୍ଚ୍ଚିତ ତାମାଙ୍ଗି କୁମ୍ଭାରୀପଦର ଭୂସ୍ଖଳନ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ପ୍ରଶାସନ। ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତର କୁମ୍ଭାରୀପଦର ଗାଁ ମୁଣ୍ଡ ପାହାଡ଼ରେ ପ୍ରତିବର୍ଷ ଲଗାଣ ବର୍ଷାରେ ଭୂସ୍ଖଳନ ଦେଖାଦେଉଥିବା ବିଷୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ସହିତ ଗ୍ରାମବାସୀମାନେ ଭୟଭୀତ ହୋଇ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଖବର ପ୍ରସାରିତ ହେବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭୂତତ୍ତ୍ୱବିତ୍ମାନେ ଆସି ଉକ୍ତ ଅଞ୍ଚଳର ମାଟି ନେଇ ପରୀକ୍ଷା ନିରୀକ୍ଷା କରିବା ପରେ ସେଠାକାର ବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ଥଇଥାନ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗତ ବର୍ଷ ଭୂସ୍ଖଳନ ପାଇଁ ଆମେ ବନ୍ଦ କରିଥିଲୁ। ଏ ବର୍ଷ ମଧ୍ୟ ଯେହେତୁ ବର୍ଷା ସିଜନ୍ ଅଛି, ସେଥିପାଇଁ ଆମେ ଏରିଆକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେଠି ଘର କରି ଯିବା ପାଇଁ ବ୍ୟବସ୍ଥା କରିବେ।
ତେବେ ଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଗ୍ରାମବାସୀମାନେ ନିଜ ନିଜ ଗୃହରେ ରହୁଛନ୍ତି। ଖରାଦିନେ ଭୂସ୍ଖଳନର ଆଶଙ୍କା ନଥିବାରୁ ସ୍ଥାନୀୟବାସୀ ପୁଣି ଥରେ ସେହି ପାହାଡ଼କୁ ଯିବା ଆସିବା କରୁଥିଲେ।
ଆଉ ପ୍ରଶାସନ ଯେତେବେଳେ ଯାହା ବି ସହଯୋଗ ଆବଶ୍ୟକତା ନିଶ୍ଚିତ ଆମେ ସେ ସହଯୋଗ ଯୋଗାଇ ଦେବୁ।
ତେବେ ବର୍ଷାଦିନେ ଭୂସ୍ଖଳନ ଆଶଙ୍କା ଥିବାରୁ ବ୍ଲକ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରି ଉକ୍ତ ଅଞ୍ଚଳକୁ କିଏ ପ୍ରବେଶ ନ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ବର୍ତ୍ତମାନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେହେତୁ ଭୂସ୍ଖଳନ ଏରିଆ ଅଛି ଏବଂ ଆଗାମୀ ଦିନରେ ବର୍ଷା ସମ୍ଭାବନା ଅଛି, ତେଣୁ ଏ ଏରିଆକୁ କୌଣସି ଲୋକ ଯିବା ପାଇଁ ଆପଣମାନେ ଯିବେ ନାହିଁ କିମ୍ବା ପଶୁ ପକ୍ଷୀ।
ବୁଧବାର ଦିନ ସ୍ଥାନୀୟ ବିଡିଓ ଗଦାଧର ପାତ୍ର ଓ ତହସିଲଦାର ଶରତ ଶବରଙ୍କ ସମେତ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଉକ୍ତ ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ଲୋକଙ୍କୁ ସଚେତନ କରିଥିଲେ ଏବଂ ଭୂସ୍ଖଳନ ଅଞ୍ଚଳର ପ୍ରବେଶ ପଥକୁ ସିଲ୍ କରିବା ସହିତ ନିଷିଦ୍ଧାଞ୍ଚଳ ଘୋଷଣା କରିଥିବା ଜଣାପଡ଼ିଛି।
ଗତ ବର୍ଷ ଭୂସ୍ଖଳନ ପାଇଁ ଆମେ ବନ୍ଦ କରିଥିଲୁ। ଏ ବର୍ଷ ମଧ୍ୟ ଯେହେତୁ ବର୍ଷା ସିଜନ୍ ଅଛି, ସେଥିପାଇଁ।